ଆମର ଏବେ ମର୍ଣ୍ଣିଂର ସୂର୍ଯ୍ୟ ମାନେ ଇଏ ହେଇନାହାନ୍ତି, କ'ଣ କହୁଛନ୍ତି, ଆସିନାହାନ୍ତି ସୂର୍ଯ୍ୟ ଦେବତା। ତ ଆମର ଏବେ ପୂଜା ହେଉଛି, ଦେଖିପାରୁଥିବେ। ଆମର ଏଠି 7ଟା ହେଲେ ସୂର୍ଯ୍ୟ ଦେବତା ବାହାରିବେ। ବର୍ଷା ପାଗ କରିଛି ତ ସେଥିପାଇଁ ସୂର୍ଯ୍ୟଦେବ ବାହାରି ନାହାନ୍ତି। ଆଉ ଏଇଠି ଆମର ପୂଜା ହେଉଛି ବୃନ୍ଦାବତୀ ମାଆଙ୍କୁ। ତାପରେ ଚାଲନ୍ତୁ। ଆଉ ଏବେର ଟାଇମ୍ ଦେଖିପାରୁଥିବେ, 7ଟା ବାଜିବ। ଆମେ 6:30ରେ ଉଠିଥିଲୁ। ତ ଦେଖିପାରୁଥିବେ, ଆମର ମର୍ଣ୍ଣିଂରେ ପୂଜା ପ୍ରିପାରେସନ୍ ହେଉଛି। ଦେଖିପାରୁଥିବେ, ଠାକୁର ପୂଜା ହେବେ। ଏ 7ଟା ବାଜିବ ତ ପୂଜା ଠାକୁର। ଆଉ ଏଇଠି ଆମର ରୋଷେଇ ପାଇଁ ପ୍ରିପାରେସନ୍ ଚାଲିଛି। ଭେଣ୍ଡି ଆଳୁ ଭଜା, ତା ସାଥିରେ ଚକୁଳି ପିଠା ହେବ ଆଜି ମର୍ଣ୍ଣିଂରେ ନାସ୍ତା। ତାପରେ ଲଞ୍ଚ ବନିବ ଆଉ 10ଟା 11ଟା ଅଛି। ଆଉ ଏଇଠି ଆମର ଠାକୁର ଗାଧେଇଛନ୍ତି ପଞ୍ଚାମୃତରେ ପାଣି। ଆଉ ଏଠି ଆମର ସବୁ ଫଳ ଫ୍ରୁଟ୍ ରଖିଛନ୍ତି, ଏଇ ରଖା ହେଇଛି। ଠାକୁର ପୂଜା ହେବେ, ଏ ସରି, ପ୍ରସାଦ ଚଢ଼ା ହେବ। ଆଉ ଆଜି ହେଉଛି ଏକାଦଶୀ। ତ ସାଙ୍ଗମାନେ, ଏବେ ଭେଣ୍ଡି ଆଳୁ ଭଜା ଆମର ଦେଖିପାରୁଥିବେ ହେଇଗଲାଣି। ଆଉ ସାଥିରେ ଚକୁଳି ପିଠା, କାଲି ବରା ବନା ହେଇଥିଲା। ଏଠି ମୋ ପୁଅ ଖାଇକି ଯିବ ଏବେ ସ୍କୁଲ, ତାକୁ ଦେଇଦେବି ଭିତରେ। ସେ ଖାଇକି ଯିବ, ଭେଣ୍ଡି ଆଳୁ ଭଜା ଖାଇକି ଯିବ, ଟିଫିନ୍ ସ୍କୁଲ ଯିବ ମର୍ଣ୍ଣିଂରେ। ଆଉ ଆମର ଘରେ ପୂଜା, ଠାକୁର ପୂଜା କରାହେଉଛି। ଏଠି ଆମ ତୁଳସୀ ଗଛରେ ଦୀପ ଲାଗିଯାଇଛି। ଏଠି ମୋ ପୁଅ ଏଠି ସ୍କୁଲ ଯିବ ପ୍ରିପାରେସନ୍ ହେଇକି ଛିଡ଼ା ହେଇଛି। ତାର ହେୟାର କଟ୍ଟା ଦେଖିବା ଏଟା କାଲି ତ। ହଁ, ମୋ ପୁଅର ଏଠି କାଲି ହେୟାର କଟ୍ କରିକି ଧରିକି ଆସିଛି। ଏଇଠି ଏବେ ସ୍କୁଲ ଯିବ। ଆଉ ଏଠି ସୂର୍ଯ୍ୟ ଦେବତା ବାହାରି ନାହାନ୍ତି, ଦେଖିପାରୁଥିବେ। ମର୍ଣ୍ଣିଂର ଭ୍ୟୁଟା ଆଜି ପ୍ରଥମ ଥର ଆପଣମାନଙ୍କ ସାଥିରେ ମୁଁ ସେୟାର କରିଛି। ଚାଲନ୍ତୁ। ଆଉ ଏଠି ଆମର ପୂଜା ହେଉଛି। ସାଙ୍ଗମାନେ, ଏବେ ସୂର୍ଯ୍ୟଦେବ ବାହାରିଲେ ଏଇଠି। ହେଲେ ବି ଏତେ କ୍ଲିଅର ନାହିଁ, ବାହାରି ନାହାନ୍ତି, କାହିଁକିନା ବର୍ଷା ପାଗଟା ଟିକେ କରିଛି ସେଥିପାଇଁ। ଆଉ ଏବେ ମୋ ପୁଅର ବସ୍ ଆସିବ, ସ୍କୁଲ ଯିବ ସିଏ ଏବେ ମର୍ଣ୍ଣିଂର। ତାର ଏବେ ଏକ୍ଜାମ୍ ଚାଲିଛି, ଆଜିଠୁ ଷ୍ଟାର୍ଟ ହେଲା। ମୋ ପୁଅ ଏବେ ରିଭିଜନ୍ କରୁଛି ତା ବହି ଖାତାରେ। ତା ଏକ୍ଜାମ୍ ଆଜି ଫାର୍ଷ୍ଟ ଏକ୍ଜାମ୍ରେ ସେ ରିଭିଜନ୍ କରୁଛି। ସିଆଡ଼ୁ ବହି ଧରି ବୁଲି ବୁଲି ପଢ଼ୁଛି, ତାର ଟିକେ ପ୍ରାକ୍ଟିସ୍ କରୁଛି ଏଇଠି। କାଲି ରାତିରେ ବି ପଢ଼ୁଥିଲା ଟିକେ ଟିକେ। ଯେପର୍ଯ୍ୟନ୍ତ ବସ୍ ନ ଆସେ ସେ ପର୍ଯ୍ୟନ୍ତ ସେ ତାର ଟିକେ ରିଭିଜନ୍ କରିଦେଉଛି ଆଉ ପ୍ରାକ୍ଟିସ୍ କରିଦେଉଛି। ଆଉ ଆଜି ଫାର୍ଷ୍ଟ ତାର ଏକ୍ଜାମ୍ଟା ତ ସେଥିପାଇଁ କାଲି 11ଟା ବାଜେ 12ଟା ଯାଏ ବି ପଢ଼ୁଥିଲା ରାତିରେ। ଦେଖ ବେଟା, ପଢ଼। ଏଇଠି ଠିଆ ହେଇକି ଦେଖୁଥା, ବସ୍ ଆସିଲେ ମୋତେ କହିବୁ ହେଲା। ବାଏ ବେଟା। ତା ବସ୍ ବି ଆସିଲା, ଯାଉଛି ମୋ ପୁଅ ସ୍କୁଲ। ତ ଗୁଡ଼୍ ଇଭିନିଂ ସାଙ୍ଗମାନେ। ତ ଦେଖିପାରୁଥିବେ, ଏବେ ମୁଁ ଇଭିନିଂରେ ଟିକେ ଆସିଥିଲି ମାର୍କେଟ, କାହିଁକିନା ମୁଁ ନେବି ମନ୍ଦିରରେ କିଛି ଚଢ଼େଇବାର ଥିଲା ମାତାରାଣୀ ପାଖରେ। ତ ସେଇଥିପାଇଁ ମୁଁ ଆସିଥିଲି। ଆଜି ନବରାତ୍ର ଲାଷ୍ଟ ଦିନ ଥିଲା। ତ ସେଇଟା ଯେଉଁ ଆପଣମାନେ ଦେଖିଲେ, ସେଇଟା ତ ଫାଷ୍ଟ ବ୍ଲଗ୍ଟା ଥିଲା। ସେଠିରେ ବି ଆମେ ସପିଂ କରିବାକୁ ଆସିଥିଲୁ। ତ ସେଇଟା ଥିଲା ଆମର ସୋସାଇଟି ପାଇଁ ମାତାରାଣୀଙ୍କୁ ଚଢ଼ିଲା। ତ ଏଇଟା ମୋର ନେଉଛି ଯେଉଁ ମୋ ପାଇଁ, ଏଇଟା ମୁଁ ନେଉଛି ମାନେ ଆମେ ମନ୍ଦିରରେ ଚଢ଼େଇବା ପାଇଁ ମାତାରାଣୀଙ୍କ ପାଇଁ। ମାନେ ମାଆଙ୍କଠି ଚଢ଼ିବ, ମନ୍ଦିରରେ ମୁଁ ଚଢ଼େଇବି। ତ ସେଥିପାଇଁ ମୁଁ ଆସିଥିଲି ଏଇଠି ନେବା ପାଇଁ। ମାଆଙ୍କ ପାଇଁ କିଛି ସାମାନ ନେବା ପାଇଁ ଆସିଥିଲି, ମାନେ ଛୋଟ ଛୋଟ ଜିନିଷ, ଯେମିତି ସିନ୍ଦୁର ହେଲା, ଗୋଟେ ଚୁନି, ରୁମାଲ, ତାପରେ ଅଳତା, କାଜଲ, ଆଉ ତାପରେ ଚୁଡ଼ି, ସିନ୍ଦୁର, ସବୁ ସାମାନ ନେଇକି ତାପରେ ଆମେ ପଳେଇଗଲୁ। ଫୁଲ ଫୁଲି ଟିକେ ନେଲି। ତାପରେ ଏଇଠି ଗୋଟେ ଶାଢ଼ୀଟେ ମୁଁ ଏଇଟା ଆଣିଥିଲି। ତ ଦେଖିପାରୁଥିବେ, ଏତିକି ସାରା ସାମାନ ଆମେ ନେଇକି ଯିବୁ ମନ୍ଦିରରେ, ମାତାଙ୍କଠି ଚଢ଼ିବ। ତ ଏବେ ମାଆଙ୍କ ପାଖକୁ ଯିବା। ତ ସବୁ ପ୍ରିପାରେସନ୍ କରିସାରିଲେଣି ମୁଁ। ତ ଆପଣମାନଙ୍କୁ ମୁଁ ଟିକେ ଟିକେ ଏଥିରେ ସେୟାର କରିଦେଉଛି। ଫାଷ୍ଟ ଯେଉଁ ବ୍ଲଗ୍ଟା ଆପଣମାନେ ଦେଖିଥିଲେ, ସେ ତ ସେଇଟା ହେଉଛି ମାନେ ଆମ ସୋସାଇଟିରେ ମୁଁ ଆମର ଚଢ଼ା ହେଲା, ମାନେ ଯାଡ଼େ ମାତାଜୀ ଆସୁଥିଲେ ତାଙ୍କ ପାଇଁ ଆଣା ହେଇଥିଲା। ତ ମାତାଙ୍କୁ ମାନେ ସୋସାଇଟିରେ ଯେଉଁ ପୂଜା ହେଉଥିଲେ ମାତାଜୀ, ତାଙ୍କୁ ଚଢ଼େଇକି ତାପରେ ସିଏ ତାଙ୍କର ପିନ୍ଧି ନେବେ। ଆଉ ଏଇଟା ଯେଉଁ ମୁଁ ଆଣିଛି, ଏଇଟା ମାତାଙ୍କୁ ଚଢ଼ା ହେବ ମନ୍ଦିରରେ। ତାଙ୍କ ପାଖରେ ଛାଡ଼ିକି ମୁଁ ପଳେଇ ଆସି ମନ୍ଦିରରେ ଚଢ଼ା ହେବ ପ୍ରସାଦ ଟାଇପ୍ର। ଏଠି ମାନେ ନବରାତ୍ରି ଏମିତି ଚଲା ମାନେ ଚଢ଼ାନ୍ତି। ଗାଁରେ କେମିତି କ'ଣ ମୁଁ କହିପାରିବିନି, ବାକି ଏଠିରେ ନବରାତ୍ରିରେ ମାନେ ଏମିତି ଚଢ଼ାନ୍ତି। ମାଆଙ୍କୁ ଦେଲେ କହୁଛନ୍ତି ଶୁଭ, ଭଲ ଭଲ ଥାଏ।
ମାନେ ନବରାତ୍ରିରେ କିଛି ନା କିଛି ମାଆଙ୍କୁ ଚଢ଼େଇଲେ। ତ ଦେଖିପାରୁଥିବେ, ସବୁ ନେଇକି ତାପରେ ଆମେ ସେ ପଳେଇ ଆସିଲୁ ମନ୍ଦିର। ତାପରେ ପ୍ରବଳ ବାହାରେ ତୁଫାନ ବର୍ଷା, ମାନେ ଆମେ ଯେତେବେଳେ ମନ୍ଦିର ଦର୍ଶନ କରିବାକୁ ଆସିଲୁ, ସେତେବେଳେ କିଛି ନଥିଲା, ସାଇଲେଣ୍ଟ ଥିଲା। ଏତେ ବି ଆମେ ଜାଣିନଥିଲୁ କି ବର୍ଷା ହେବ କି ପବନ ବହିବ, ଏମିତି କିଛି ନଥିଲା। ତ ଦେଖିପାରୁଥିବେ, ଆମେ ମନ୍ଦିର ପଳେଇ ଆସିଲୁ। ତାପରେ ଏଠି ମୋ ଝିଅ ହାତରେ ମୁଁ ସବୁ ପୂଜା ପାଠ ମୋର ଯାହା କରିଛି, ମୋ ଝିଅ ହାତରେ ମୁଁ ଷ୍ଟାର୍ଟ କରିଛି। କାହିଁକି ନା ନବରାତ୍ରିରେ ତ ଝିଅମାନଙ୍କୁ ମାନେ ମାନୁଛନ୍ତି ମା ଲକ୍ଷ୍ମୀ, ମା ଦୁର୍ଗା, ସବୁ କିଛି ଝିଅଙ୍କଠୁ ଷ୍ଟାର୍ଟ ହେଉଛି। ତ ମୁଁ ମୋ ଝିଅ ହାତରେ ସବୁ ମୁଁ ଯାହା କରେ ପୂଜା ପାଠ, ଯେକୌଣସି ଆମ ଘରେ ଭଲ ଯାହା ସବୁ ହୁଏ, ମୋ ଝିଅ ହାତରେ ମୁଁ ପୂଜା ପାଠ କରାଏ ସବୁ କିଛି। ତ ମୋ ଝିଅ ହିଁ ପୂଜା କଲା। ମୁଁ ସବୁ ଧରିକି ମାନେ ଯାହା ଯାହା ଦରକାର ସବୁ ଆଣିଥିଲି ହାରି। ତ ମନ୍ଦିରରେ ମୋ ଝିଅ ହିଁ ସବୁ ପୂଜା ପାଠ ଯେମିତି ଯାହା କରିଲା, କରିବା କଥା ସେ କଲା। ମୋତେ ସେ ସେମିତି କିଛି ଜଣା ନଥାଏ ନା, ଜଣା ନଥିଲା ମୋତେ। ଥିଲେ ବି ମୋ ଝିଅକୁ ମୁଁ କୁହେ, ସେ ତା ହାତରେ ମୁଁ ପୂଜା କରିବା କାହିଁ ନା ମୋତେ ମୋ ଝିଅ ହିଁ ମୋତେ ଲକ୍ଷ୍ମୀ ମୋ ପାଇଁ। ତ ମୁଁ ତାଙ୍କୁ ତା ହାତରେ ମୁଁ ସବୁ କିଛି ଚଢ଼ାଏ। ଆମର ନୂଆ ଗାଡ଼ି ଆସିଲେ, ଯେକୌଣସି ଜିନିଷ ଆମ ଘରକୁ ଆସିଲେ, ମୁଁ ତା ହାତରେ ହିଁ ସବୁ କିଛି କରାଏ। ତ ଦେଖିପାରୁଥିବେ, ଆମର ତ ଝିଅକୁ ଲକ୍ଷ୍ମୀ ମାତା ହିଁ ମାନନ୍ତି। ତ ଝିଅମାନଙ୍କୁ ଏମିତି ଆପଣମାନେ ବି, ଆପଣମାନଙ୍କର ବି ଝିଅ ଥିଲେ, ଆପଣ କୌଣସି ବି କାମ, ଶୁଭ କାମ କରିବାକୁ ଯାଉଥିଲା ବେଳେ ଏମିତି କରନ୍ତୁ, ବହୁତ ଭଲ ରୁହେ ଝିଅଙ୍କ ହାତରେ କଲେ। ତ ଦେଖିପାରୁଥିବେ, ମୋ ଝିଅ ତ ସବୁବେଳେ ମୋ ପାଇଁ ପୂଜା ପାଠ ସବୁଥିରେ ମୋ ଝିଅ ହିଁ ହାତ ଲଗାଏ ପ୍ରଥମେ। ତ ଦେଖିପାରୁଥିବେ, ଏବେ ଇଏ ହେଉଛନ୍ତି ମା ଦୁର୍ଗା। ମା ଦୁର୍ଗା ୟାଙ୍କର ତ ନବଦୁର୍ଗା ତ ସବୁଥିରେ ସେ ପଳେଇ ଆସନି। ତ ଆମେ ଏଇଠି ଆସିଥିଲୁ ମନ୍ଦିର, ଆମ ଘର ପାଖର ମନ୍ଦିର। ତ ଏଇଠି ତ ଆମେ ସବୁବେଳେ ଆସୁ ଦର୍ଶନ କରିବା ପାଇଁ। ତ ନବରାତ୍ରିରେ ଆଉ କୌଣସି ପର୍ବପର୍ବାଣି ପଡ଼ିଲେ ମାଆଙ୍କୁ ସବୁବେଳେ ବି ସଜେଇକି ରଖନ୍ତି, ବହୁତ ପ୍ରକାର ସଜେଇକି ରଖନ୍ତି। ଶାଢ଼ୀ ବି ଚେଞ୍ଜ କରନ୍ତି, ବହୁତ ଅଲଗା ଅଲଗା ଟାଇପ୍ର ଶାଢ଼ୀ ପିନ୍ଧନ୍ତି। ତ ଏଇଠି ଦେଖିପାରୁଥିବେ, ମାଆଙ୍କୁ କେତେ ବଢ଼ିଆ ସଜା ହେଇଛି ମନ୍ଦିରରେ। ତାପରେ ଏଇଠି ଆଜି ମାନେ ନବରାତ୍ରିରେ ବହୁତ ଜଣ ବି ଶାଢ଼ୀ ବି ଯିଏ ଯିଏ ରଖିଥିଲେ ମାଆଙ୍କ ପାଖରେ। ଆଉ ମୋ ଝିଅ ଏଇଠି ସେ ପୂଜା କରୁଛି। ମୁଁ ବି ଏଠି ମାନେ ବହୁତ ସାରା ମତଲବ ଆଖପାଖରେ ମାନେ ଏତେ ମନ୍ଦିର ମାନେ ଗୋଟିକ ଅଛି। ଦୂର ଦୂର ବାଟରେ ବହୁତ ସାରା ମନ୍ଦିର ଅଛି, ବାକି ଆମ ଆଖପାଖରେ ଗୋଟିକ ମନ୍ଦିର ଅଛି, ମାତା ବି ଅଛନ୍ତି। ଆଉ ଏଇଠି ଦେଖିପାରୁଥିବେ, ମୋ ଝିଅ ହିଁ ଚଢ଼େଇଲା ମାଆଙ୍କୁ ଶାଢ଼ୀ। ତା ହାତରେ ମୁଁ ମାଆଙ୍କ ଉପରେ ଶାଢ଼ୀ ଚଢ଼େଇଲି। ଆଉ ତାପରେ ଏଠି ଆମର ଶିବ ଠାକୁର ଆଉ ମାତାରାଣୀ ଆଉ ବଜରଙ୍ଗବାଲି ଅଛନ୍ତି, ଗଣେଶ ଠାକୁର ଅଛନ୍ତି। ଏଇ ତିନି ଚାରୋଟି ଦେବାଦେବୀ ଅଛନ୍ତି ଏଠି। ଗୋଟିଏ ଠାକୁର କ'ଣ, 33 କୋଟି ବି ଗୋଟିଏ ମନ୍ଦିରରେ ବି ଚାହିଁଲେ ବି ପୂଜା କରି ପାଇପାରିବେ ସେମାନଙ୍କୁ, ତାଙ୍କ ନାଁ ଧରି ମୁଣ୍ଡିଆ ମାରିଲେ। ତ ଏଇଠି ମୁଁ ଧୂପ ଦୀପ ଦେଇକି ତାପରେ ଆମେ ଘରକୁ ପଳେଇବୁ ପୂଜା କରିକି। ତ ଗାଁରେ ବି ଏମିତି ହେଇଥିବ, କାହିଁକି ନା ମୁଁ ତ ଏତେ କିଛି ଗାଁର ମୋତେ କିଛି ଜଣା ନାହିଁ। ଏଠି ଯେମିତି ଯେଉଁଠି ରହିଲେ ସେମିତି ଯେମିତି ସମସ୍ତେ କରନ୍ତି, ତାଙ୍କ ସାଥିରେ ମିଶିକି ସେମିତି କରିବାକୁ ପଡ଼େ। ତ ଦେଖିପାରୁଥିବେ, ଏଠି ଦୁଇଟି ଲେଡ଼ିଜ୍ ବି ଆସିଛନ୍ତି। ମୁଁ ପୂଜା କରିସାରିଲା ପରେ ସେମାନେ ବି ଆସିଲେ। ତ ସେତେବେଳେ ରାତି ହେଇଥିଲା 8ଟା 8:30 ଖଣ୍ଡେ। ତ ଟିକେ ଭଜନ କୀର୍ତ୍ତନ କରିଲୁ, ଠାକୁରଙ୍କ ପାଖରେ ଆରତି ଫାରତି ଗାଇଲୁ। ଆଉ ଟିକେ ଭଜନ କୀର୍ତ୍ତନ ସରି, ଟିକେ ଆରତି ଫାରତି କରିକି ତାପରେ ଶିବ ଠାକୁରଙ୍କ ପାଖରେ ବି ଟିକେ ଆରତି ଫାରତି କରିଲୁ। ଆମେ ମୋବାଇଲ ନେଇକି ଯାଉ, ତ ମୋବାଇଲରେ ହିଁ ଆମେ ଆରତି କରୁ। ତାପରେ ସେ ପାଖରେ ଗୋଟେ ଥିଲା ଦୁର୍ଗା ଠାକୁର ବସେଇଥିଲେ ମଣ୍ଡପ, ଦୁର୍ଗା ଠାକୁର ମଣ୍ଡପ ଥିଲା। ତ ସେଇଠିକି ଆମେ ଟିକେ ପଳେଇଲୁ। ତ ସେଇଠି ବି ତାଙ୍କୁ ଟିକେ ଦର୍ଶନ କଲି, ତାଙ୍କୁ ଟିକେ ଭିଡ଼ିଓ ବି କରିଦେଲି, ସେଇଠି ଫଟୋ ଫଟୋ ଟିକେ ନେଇଗଲୁ। ତାପରେ ଘରକୁ ଏବେ ରିଟର୍ଣ୍ଣ ଯିବୁ ଆମେ ଘରକୁ। ମାଇ ଗଡ଼, ଏତେ ପବନ! ଯେତେବେଳେ ମନ୍ଦିର ଦର୍ଶନ କରିକି ବାହାରକୁ ବାହାରିକି ଆସିଲୁ, ଏତେ ପବନ, ଏତେ ମାନେ ତୁଫାନ ପରିକା ଅନ୍ଧାର, ପାୱାର ବି ପଳେଇଲା। ସେ ଯାହା ମନ୍ଦିର ବାହାରକୁ ଆମେ ପଳେଇ ଆସିଥିଲୁ। ମନ୍ଦିରରୁ ବାହାରିକି ରାସ୍ତାରେ ଆସିଲା ବସି ଚାଲି ଚାଲି ଯାଇଥିଲୁ, ଗାଡ଼ି ନେଇନଥିଲି। ତ ଆସିଲା ବସି ପବନ, ବର୍ଷା, ଝିପଝିପି, ମାନେ ଦିନ ତୁଫାନ ପୁରା ଯେମିତି, ପାୱାର ବି ପଳେଇଲା, ବହୁତ ଡର ଲାଗୁଥିଲା ସାଙ୍ଗମାନେ। ତ ସେଇ ତାପରେ ଆମେ ଚାଲି ଚାଲି ଆସିଲୁ। ଏତେ ପବନ ହେଉଥିଲା କି ମାନେ ମଣିଷକୁ ବି ଉଡ଼େଇ ନେଉଥିଲା, ମାନେ ଚାଲିବାକୁ ବି ଏତେ ଇଏ ନଥିଲା। ଆମେ ଖାଲି ଠାକୁରଙ୍କ ନାଁ ଧରି ଧରି ମୁଣ୍ଡିଆ ମାରିକି ସେମିତି କରିକି ଘରକୁ ଫେରିଲୁ। ତ ଘରକୁ ଆସିଲା ବସି ଘରେ ବି ପାୱାର ନଥିଲା, ମାନେ ପାୱାର ତ କୁଆଡ଼େ ନଥିଲା, ପୁରା ଟୋଟାଲ ସୁସାଇଡ଼, ସବୁଆଡ଼େ ପାୱାର ପଳେଇଥିଲା।
ଆଉ କଳା କଳା ଅନ୍ଧାର ମାଡ଼ି ଆସିକି ପୁରା ବର୍ଷା ପବନ ତୁଫାନ ବହୁତ ସାରା ଏମିତି କିଛି ଥିଲା। ସେଦିନଟା ବି ଆମେ ଭୁଲି ପାରିବୁନି, ଏମିତି କିଛି ଥିଲା। ମନ୍ଦିର ଦର୍ଶନ କରିକି ଆସିଲା ବସିକି। ତାପରେ ଦେଖିପାରୁଥିବେ, ଏଇଠି ମୋ ହବି, ଆମର ଭଣ୍ଡାର ଥିଲା ତଳେ। ତ ମୋ ହବି ଅନ୍ଧାରେ ଅନ୍ଧାର ସମସ୍ତେ ମାନେ ଗାଡ଼ି ଲାଇଟ୍ରେ ସମସ୍ତେ ଖାଉଥିଲେ ବସିକି। ଆଉ ଏଇଠି ମୋ ହବିଙ୍କ ପାଇଁ ମୁଁ ଆଣିଥିଲି, ମୋ ହବିଙ୍କ ପାଇଁ ଆଣିକି ମୁଁ ଏଇଠି ଗୋଟେ ଟେବୁଲ୍ ପଡ଼ିଥିଲା, ତାଙ୍କୁ ସେଇଠି ଦେଲି ଖାଇବା ପାଇଁ। ମୁଁ ଟର୍ଚ୍ଚ ମାରୁଥାଏ, ମୋବାଇଲ ଟର୍ଚ୍ଚ ମାରୁଥାଏ। ଆଉ ଏଇଠି ମୋ ଝିଅକା ଯାଉଛନ୍ତି ସେମାନେ ଖାଇବା ପାଇଁ। ତ ଏଇଠି ମୁଁ ତାଙ୍କୁ ଟର୍ଚ୍ଚ ମାରୁଥାଏ, ସେଇଠି ଖାଉଥାନ୍ତି। ଏମିତି ହେଇଥିଲା କ୍ଷୀରି ଆଉ ପୁରୀ ଆଉ ଚଣା ତରକାରୀ, ଆଉ ଏଇଟା କ'ଣ ଗୋଟେ ହେଇଥିଲା, ଆଉ ଦୁଇ ତିନିଟା ଆଇଟମ୍। ତ ଆମର ତଳେ ଭଣ୍ଡାର ହେଉଥିଲା, ଭୋଜି ହେଉଥିଲା ନବରାତ୍ରି, ସରି, ନବରାତ୍ରିର ଲାଷ୍ଟ ଦିନରେ। ଆମେ ମନ୍ଦିର ଦର୍ଶନ କରିକି ତ ଆପଣମାନଙ୍କୁ କହିଲି କାହାଣୀଟା କେମିତି କ'ଣ ଆମ ସାଥିରେ ଘଟଣା ଘଟିଗଲା। ତାପରେ ଆସିକି ପହଞ୍ଚିଗଲୁ ଘରେ। ହବି ବି ବାର ବାର ଫୋନ୍ କରିଥିଲେ। ତ ଏଠି ଖାଏ, ତାଙ୍କ ପାଇଁ ପ୍ରଥମେ ଥାଳି ମଗେଇଦେଲି। ତ ସେ ତାଙ୍କର ଏଇଠି ଛିଡ଼ା ହେଇ ଖାଇଲେ। ତ ମୁଁ କହୁଥିଲି କେମିତି ହେଇଛି, ତ କହୁଥିଲେ ବଢ଼ିଆ ଟେଷ୍ଟି ହେଇଛି, ବଢ଼ିଆ ଲାଗୁଛି। ଆଉ କ୍ଷୀରିଟା ତ କମ୍, କ୍ଷୀରି ସବଜିଟା ବହୁତ ମସ୍ତ ଥିଲା। ତ ଦେଖିପାରୁଥିବେ ସାଙ୍ଗମାନେ, ପାୱାର ନାହିଁ, ଅନ୍ଧାରେ ଅନ୍ଧାରେ ସମସ୍ତେ ଖାଉଛନ୍ତି ସମସ୍ତେ ବସିକି, କାହିଁକି ନା ପାୱାର ଆସିବା ଟାଇମ୍ ଲାଗିବ, 9:30 ତେବେ ହେଇଯାଇଥିଲା। ତ ସମସ୍ତେ ଅପେକ୍ଷା ନ କରି ଖାଇବା ବି ଖରାପ ହେଇଯିବ ନା ବହୁତ ଟାଇମ୍ ହେଲେ। ମାନେ 6ଟାରୁ ଷ୍ଟାର୍ଟ ହେଇଥିଲା ରୋଷେଇବାସ ସବୁ, ତ ସେଇଥିପାଇଁ ଜଲ୍ଦି ଜଲ୍ଦି ଖାଇନେଲେ। ତ 9:30, ସାୟଦ 10ଟା ହେଇଯାଇଥିବ ଆମେ ଖାଇଲା ବେଳସିକି। ତାପରେ ଖାଇସାରିଲା ପରେ ଏଠି ଆରତି ହେବ ଏବେ ଷ୍ଟାର୍ଟ, ରାତିର ଆରତି। ତାପରେ ଆରତି ହେଇସାରିଲା ପରେ ଟିକେ କ'ଣ ଖେଳିବୁ ଦାଣ୍ଡିଆ, ଏ ସରି, ଗର୍ଭା ଦାଣ୍ଡିଆ ଖେଳିବୁ ଟିକେ। ତାପରେ ମଜାମସ୍ତି କରିକି ତାପରେ ଦେଖିବା କେତେବେଳେ ଘରକୁ ରିଟର୍ଣ୍ଣ ଫେରିବା। ଆଉ ଏଇଠି ତ ଆମ ସୋସାଇଟିରେ ହେଉଛି, ଆଉ କୁଆଡ଼େ ଯିବା? ତ ଏଇଠି ଦେଖିପାରୁଥିବେ, ମୁଁ ଦେଖୁଥିଲି ମୋ ସିନ୍ଦୁର ମୋ ଉପରେ ମାନେ ଗଙ୍ଗା ପାଣି ଟିକେ ଛାଟି ହେଇଗଲି। ତ ମୋର ସିନ୍ଦୁରଟା ଟିକେ ଇଲି ମାନେ ଏପଟ ସେପଟ ହେଇଯାଇଥିଲା, ମାନେ ଖରାପ ଏପଟ ସେପଟ ବିଲବିଲା ହେଇଯାଇଥିଲା, ତ ସେଇଥିପାଇଁ ବିଗିଡ଼ି ଯାଇଥିଲା। ତ ସେଇଥିପାଇଁ ମୁଁ ଦେଖୁଥିଲି ମୋ ଫେସ୍ଟାକୁ। ତ ଦେଖିପାରୁଥିବେ, ଏଇଠି ଆମର ବର୍ଷା ବି ଏତେ ବର୍ଷା, ଏତେ ବର୍ଷା। ଦେଖିପାରୁଥିବେ, ମୋ ଝିଅ ଏଠି ପୋଛୁଛି। ଆଉ ସେଇଠି ବି ଦିଆବତୀ ଯେଉଁଟା ଥିଲା ସବୁ ପାଣି ହେଇଯାଇଥିଲା। ଏଇଠି ଆମେ ବସିକି କଥା ହେଉଛେ। ଆଉ ତାପରେ ଦେଖିପାରୁଥିବେ, ମାନେ ସବୁ ସଫାସୁତୁରା କରିକି, ପାଣି ବି ସବୁ ମାନେ ଯେଉଁ ସେ ଝାଡ଼ୁ ମାରିକି ସଫା କରିକି ତାପରେ ଯାଇକି ଆମେ ଆରତି କଲୁ, ରାତିର ଆରତି। ତଥାପି ବର୍ଷା ଝିପ୍ ଝିପ୍ ହେଉଥିଲା, ଏତେ ବି ଛାଡ଼ି ଯାଇଥିଲା, ପାୱାର ବି ପଳେଇ ଆସିଥିଲା। ଯାହା ହଉ, ମାତାରାଣୀଙ୍କ କୃପାରୁ ପଳେଇ ଆସିଥିଲା ପାୱାରଟା ଭଲସେ, ଭଲରେ ଭଲରେ ଆମର ମାତାରାଣୀଙ୍କ ଆରତିଟା ବି ହେଇଗଲା। ତାପରେ ଆଉ ପାୱାର ଯାଇନଥିଲା। ଦେଖିପାରୁଥିବେ, ଏଇଠି ଆମର ଆରତି ହେଇସାରିଲା ପରେ ଦେଖନ୍ତୁ, ହେଇ ପଛପଟେ ମାତାଜୀ ଆସିଛନ୍ତି। ମୁଁ ଟିକେ ଦେଖିପାରୁଥିବେ, ସେଇ ସାଇଡ଼୍ରେ ତାଙ୍କର ମାତାଜୀ ଆସିଛନ୍ତି। ତ ତାଙ୍କୁ ବି ଏଇଠି ଦେଖିପାରୁଥିବେ ପଛରେ ଟିକେ ମୁଁ ଏଇଟା ଟିକେ ଦୌଡ଼େଇ ଦେଇ, ତ ଆପଣମାନେ ଜାଣି ଦେଖି ତ ଫାଷ୍ଟ ଭିଡ଼ିଓ ତ ଦେଖିଥିବେ ଆପଣମାନେ। ତ ଦେଖିପାରୁଥିବେ କେତେ ପାଣି ତଳେ ହେଇଛି, ବହୁତ ସାରା ପାଣି ଦେଖିପାରୁଥିବେ। ତାପରେ ଏଇଠି ଆସିଲୁ, ଟିକେ ଖେଳିଦେବୁ ଦାଣ୍ଡିଆ। ତ ମୁଁ ଏଇଠି ଖେଳିକି ଯାଇଥିଲି ହାରି ଘରକୁ। 12ଟାରେ ଆମେ ଘରକୁ ଯାଇଥିଲୁ। ପିଲାମାନେ ସମସ୍ତେ 1ରେ ଗଲେ, ମୁଁ 12ଟା ଭିତରେ ମୁଁ ଘରକୁ ପଳେଇଥିଲି। ତ ଦେଖିପାରୁଥିବେ, ଆଜିର ଭିଡ଼ିଓଟି ମୋର କେମିତି ଲାଗିଲା ସାଙ୍ଗମାନେ କମେଣ୍ଟ ବକ୍ସରେ ଜଣେଇବେ। ଆଉ ଯଦି ମୋ ଭିଡ଼ିଓଟି କିଛି ଭଲ ଲାଗିଥିବ ଆପଣମାନଙ୍କୁ, ତ ଏଇଟା ତ ମୋର ଲାଷ୍ଟ ଭିଡ଼ିଓ ସରିଲା ନବରାତ୍ରିର। ଆଉ ଯଦି କେଉଁଠି କ'ଣ ଥିବ, କେଉଁଥିରେ ମିକ୍ସ କରି ଦେଇଦେବି। ଏଇଟା ବି ମୁଁ ମିକ୍ସ କରିକି ଦୁଇଟା ଭିଡ଼ିଓ ଜଏଣ୍ଟ କରିକି ପଠେଇଛି, କାହିଁକି ନା ଏଇଟା ହେଉଛି ଏକାଦଶୀର ଭିଡ଼ିଓଟା, ମର୍ଣ୍ଣିଂ, ଏକାଦଶୀ ମର୍ଣ୍ଣିଂର ଭିଡ଼ିଓଟା ଏଇଟା। ତ ସେଇଥିରେ ମୁଁ ମିକ୍ସ କରିକି ପଠେଇ ଦେଇଛି ଆପଣମାନଙ୍କୁ। ତ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଟିକେ କୌଣସି ବି ଟିକେ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ସାଙ୍ଗମାନେ। ତ ଚାଲନ୍ତୁ, ଏବେ ଆପଣମାନଙ୍କଠୁ ବିଦାୟ ନେବାର ମୋର ଆସିଗଲା। ତ ଚାଲନ୍ତୁ, ଏବେ ଏଠୁ ବିଦାୟ ନେଉଛି। ମୁଁ କହିପାରିବି ଭଏସ୍ ଓଭର ମୋର କେତେ ଇଆଡ଼ୁ ସିଆଡ଼ୁ ହେଇଯାଉଛି ଗାଇସ୍, ଟିକେ ମୋତେ ଏଥିରୁ ମାନେ ଇଗ୍ନୋର କରିଦେବେ। ତ ଚାଲନ୍ତୁ, bye bye, good night, thank you for watching, guys. ତ ଦେଖିପାରୁଥିବେ, ଏଇଠି ମୁଁ ଖାଇକି ତାପରେ ଥାଳି ଧରିକି ପଳେଇ ଆସିଥିଲି ଘରକୁ ମୋ ପୁଅ ପାଇଁ। ମୋ ପୁଅ ସେ ଖାଇନଥିଲା। ତ ଏଇଠି ପ୍ରସାଦ ଏତିକି ମାନେ ଆମ ସୋସାଇଟିରେ ବଞ୍ଚିଥିଲା, ମାନେ ଯେଉଁ ଏକ୍ସଟ୍ରା କହୁଛନ୍ତି, ତ ସେତିକି ବଞ୍ଚିଥିଲା। ତ ମୁଁ ମୋ ପୁଅ ପାଇଁ ଆଣିଥିଲି ଭାରି। ସମସ୍ତେ ଗୋଟେ ଗୋଟେ ଥାଳି ନେଇଛନ୍ତି ଘରକୁ, ତ ମୁଁ ବି ଗୋଟେ ଥାଳି ଧରିକି ଆସିଲି। ଯେତିକି ଖାଇଲୁ ଖାଇଲୁ, ଆଉ ଯେତିକି ବଞ୍ଚିଲା ସମସ୍ତଙ୍କୁ ଗୋଟେ ଗୋଟେ ଥାଳି ଘରକୁ ଆସିଲା। ତ ଦେଖିପାରୁଥିବେ, ଏଇଟା ମୁଁ ଆଣିଛି ମର୍ଣ୍ଣିଂରେ ଖାଇବା ପାଇଁ। ତ ଚାଲନ୍ତୁ, ଦେଖିନିଅନ୍ତୁ ଆଜି ଆମର କ'ଣ କ'ଣ ସବୁ ଆଇଟମ୍ ହେଇଥିଲା। ମାତାରାନୀଙ୍କର ଲାଷ୍ଟ ପ୍ରସାଦ ଆମର ଦେଖିପାରୁଥିବେ, ଏଇଟା ଗୋଟେ ଚଣା ମସଲା, ଆଉ ଏଇଟା ହେଉଛି ପାସ୍ କହୁଛନ୍ତି ଗାଁରେ ଆମର, ଏଠି କ୍ଷୀରି କହୁଛନ୍ତି ପାସ୍ଟା। ତ ଦେଖିପାରୁଥିବେ, ପୁଣି ଏଇଟା ମୁଁ ଆପଣମାନେ କହିବେ "Thank you for watching" କହିକି ପୁଣି ଆଉ ଥରେ ଭିଡ଼ିଓଟା ଲମ୍ବେଇଲା। ତ ସେମିତି କିଛି ନାହିଁ, ପୁଣି ଆଉ ଟିକେ ଭଏସ୍ ଓଭର୍ କରିଦେଉଛି, ଇଗ୍ନୋର କରିଦେଇ ସାଙ୍ଗମାନେ, କାହିଁକିନା ମୁଁ ଏବେ ନେଉଥିଲି, ଏ ଦଶହରା ଥିଲା। ପୁଣି ଏଇଟା କେତେଟା ଭିଡ଼ିଓ ଦଶହରା ଥିଲା, ଏଇଟା ଦଶହରା ଭିଡ଼ିଓଟା। ତ ଏଇଟା ମୁଁ ଭାବିଲି ଏଇଥିରେ ଜଏଣ୍ଟ କରିଦେଇ। ତ ଦେଖିପାରୁଥିବେ, ଏଇଠି ମୁଁ ଆସିଗଲି ଗାଡ଼ିରେ ଗାଡ଼ି ପୂଜା କରିବା ପାଇଁ। ସନ୍ଧ୍ୟାବେଳେ 4ଟା ବସି ମୁଁ ଗାଡ଼ି ଧୋଇ ଦେଇଥିଲି। ହବି ବି ତାଙ୍କର ସେ ଅଫିସ୍ ଆଡ଼ୁ ଧୋଇକି ଆଣିଥିଲେ ଗାଡ଼ି। ତ ମୁଁ ରାତିରେ ଆସିକି ଖାଲି ଟିକେ ପୂଜା କରିଦେଲି, ଫୁଲମାଳ ଦୁଇଟା ଘରେ ଗୁନ୍ଥି ଦେଇଥିଲି। ତ ସେଇଥିରୁ ଆସିକି ଦଶହରାର ଭିଡ଼ିଓଟା ଆପଣମାନଙ୍କୁ ଟିକିଏ ଏଥିରେ ସେୟାର କରିଦେଲି। ତ ଗାଡ଼ି ପୂଜା ଆମର ହେଇଗଲା, ଦେଖିପାରୁଥିବେ। ଆଉ ଏଇଠି ଗୋଟେ ମୋ ସାଙ୍ଗଟା ପାଖରେ ଥିଲା, ତ ତା ହାତରେ ମୁଁ କଥା ହେଇ ହେଇ ଏମିତି ଗାଡ଼ି ପୂଜା କରିଥିଲି। ମୋ ଝିଅ ପୂଜା କରିଛି, ବାକି ମୁଁ ଖାଲି ଫୁଲମାଳ ସେ ବାନ୍ଧି ପାରୁନଥିଲା, ତ ସେଇଥିପାଇଁ ମୁଁ ବାନ୍ଧି ଦେଉଥିଲି। ବାକି ମୋ ଝିଅ ପୂଜା କରିଛି। ତ ଏଇଥିରେ ଦୁଇ ତିନିଟା ଭିଡ଼ିଓ ଜଏଣ୍ଟ କରିକି ମୁଁ ଆପଣମାନଙ୍କ ସାଥେ ସେୟାର କରିଛି। ଦଶହରାର ଭିଡ଼ିଓ, ଏକାଦଶୀର ଭିଡ଼ିଓ, ତାପରେ ନବରାତ୍ରିର ଭିଡ଼ିଓ, ତିନିଟା ଯାକ ଏଇଥିରେ ଜଏଣ୍ଟ ହେଇଛି। ତ ମୁଁ ଯେଉଁଟା ଫାଷ୍ଟ ମୁଁ ଯେଉଁଟା କହିଦେଇଛି "Thank you for watching", ତ ସେଇଟା ଆପଣମାନେ ଇଗ୍ନୋର କରିଦେବେ ସାଙ୍ଗମାନେ, କାହିଁକିନା ମୁଁ ଭାବିଲି ଭିଡ଼ିଓଟା କାଳେ ଛୋଟ ଥିବ, ତ ସେଇଥିପାଇଁ ମୁଁ ସେଥିରେ "Thank you for watching" କହିଦେଇଛି। ତ ସେ ସରି। ତ ଦେଖିପାରୁଥିବେ, ଏଇଟା ଫଳମୂଳ ସବୁ ଆସିଥିଲା। ଏଇଟା ବି ମୋର ପଛରେ ଭିଡ଼ିଓଟା ରହିଗଲା, କାହିଁକିନା ଏଇଟା ରାତିରେ ମୋ ହବି ଆଣିଥିଲେ ଫଳମୂଳ, କାହିଁକିନା କାଲି ଥିଲା ଏକାଦଶୀ, ତ ସେଇଥିପାଇଁ ଫଳମୂଳ ଆଣିଥିଲେ। ତ ମୁଁ ଏଇଟା ମାନେ ଆଗ ପଛ ହେଇଯାଇଛି ଭିଡ଼ିଓଟା। ତ ଏଠି ସେଉ ଆଉ ପିଜୁଳି, କଦଳୀ ଏସବୁ ଆଣିଥିଲେ। ତ ହବି ବି ଟିକେ ମାଗିଲେ, ତାଙ୍କୁ ଟିକେ ଟେଷ୍ଟ କରିବାକୁ ଦେଇଥିଲି କାଟିକି ଖାଇବା ପାଇଁ। ତ ଦେଖିପାରୁଥିବେ, କେତେ ବଡ଼ ବଡ଼ ସେଉ ଗୁଡ଼ା ହେଇଥିଲା। ଏଗୁଡ଼ା ସବୁ ଆମର ମାତାରାଣୀକୁ ବି ଚଢ଼ିବା ପାଇଁ ଆସେ ପ୍ରସାଦ। ତ ଚାଲନ୍ତୁ, bye bye, thank you for watching.